ଆଗକୁ କିଏ ହେବ ବିଜେପିର ପ୍ରଧାନମନ୍ତ୍ରୀ, ଦୋହରାଇଲେ ଭାଗବତ। 1950ରେ ଜନ୍ମିତ ମୋଦିଙ୍କୁ ଛୁଇଁବ ଏହି ନିର୍ଦ୍ଧାରିତ ବୟସ। କିଛି ମାସ ପରେ ଛୁଇଁବ 75। ମୋଦିଙ୍କ ପରେ କିଏ ହେବ ମୁଖିଆ? ପ୍ରଥା ଓ ପରମ୍ପରାକୁ ଆଧାର କରି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ କି? 75 ହେଲେ ଅବସର ନେଇ ଅନ୍ୟଙ୍କୁ ସୁଯୋଗ ଦେବାକୁ କହିଲେଣି ମୋହନ। ଚଳିତ ବର୍ଷ ଶେଷ ଆଡ଼କୁ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ରହିବେ ନା ନାହିଁ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ବୟସର ଇଙ୍ଗିତକୁ ମୋଦି ଗ୍ରହଣ କରିବେ ନା ନାହିଁ? ବାରମ୍ବାର ବୟସ କଥା ମନେ ପକାଇ ମୋହନ ଭାଗବତ ମୋଦିଙ୍କ ରାସ୍ତାରେ କଣ୍ଟା ସାଜିବେ କି ନା ମୋଦି ହେବେ ସବୁଠାରୁ ଭିନ୍ନ ଆଉ ଅନନ୍ୟ? ଏମିତି ଅନେକ ପ୍ରଶ୍ନ ଏବେ ଭାରତୀୟ ରାଜନୀତିରେ ଚର୍ଚ୍ଚା ଓ ଆଲୋଚନା ଚାଲିଛି। ଆଉ ଏ ଚର୍ଚ୍ଚାକୁ ଖୋରାକ ଦେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖିଆ ମୋହନ ଭାଗବତ। ବିଜେପିର ଅଭିଭାବକ କହିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ହିଁ ବୁଝାଏ। ଦେଶରେ ନୈତିକତା, ସଂଗଠନ ଏବଂ ରାଷ୍ଟ୍ରବାଦକୁ ପ୍ରଚାର ପ୍ରସାର କରୁଥିବା ଏହି ସଂଘ ବିଜେପିର ମାର୍ଗଦର୍ଶିକା। ଅପରପକ୍ଷେ ଏକତା ସଂଘର ସକ୍ରିୟ ପ୍ରଚାରକ ଥିବା ନରେନ୍ଦ୍ର ଦାମୋଦର ଦାସ ମୋଦି ହେଉଛନ୍ତି ଏବେ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, ବିଜେପିର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ଭାରତ ଅନେକ ସଫଳତା ଓ ଶୀର୍ଷତ୍ୱ ହାସଲ କରିଥିବା ବେଳେ ଲୋକଙ୍କର ଲଗାତାର ଆସ୍ଥା ଜିତିଛନ୍ତି ମୋଦି। ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ହେଲେ ଏବେ ତାଙ୍କ ରାସ୍ତାରେ ଆସିଛି ବୟସ କଣ୍ଟା। ଆଉ କିଛି ମାସ ପରେ ତାଙ୍କୁ ହେବାକୁ ଯାଉଛି 75। 75 ଛୁଇଁବା ପରେ କଣ କରିବେ ମୋଦି? 30 ସେପ୍ଟେମ୍ବର 1950 ମସିହାରେ ଜନ୍ମିତ ନରେନ୍ଦ୍ର ମୋଦିଙ୍କୁ ଏହି ନିର୍ଦ୍ଧାରିତ ବୟସ ଛୁଇଁବ। ଆଉ ପ୍ରଥା ଓ ପରମ୍ପରାକୁ ଆଧାର କରି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ କି? ଏନେଇ ଚାଲିଥିବା ଆଲୋଚନାରେ ନିଆଁ ଚେଙ୍ଗିଛନ୍ତି ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ। 75 ବର୍ଷ ହେଲେ ନେତାମାନେ ଅବସର ନେଇ ଅନ୍ୟମାନଙ୍କୁ ସୁଯୋଗ ଦେବା ଉଚିତ। ନାଗପୁରରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ। ସେ କହିଛନ୍ତି, ଯେତେବେଳେ ଆପଣଙ୍କୁ 75 ବର୍ଷ ହେବ, ଏହାର ଅର୍ଥ ହେଉଛି ଆପଣ ବର୍ତ୍ତମାନ ଅଟକି ଯାଇ ଅନ୍ୟମାନଙ୍କ ପାଇଁ ରାସ୍ତା ଛାଡ଼ିବାକୁ ହେବ। ମୋହନ ଭାଗବତଙ୍କ ଏଭଳି ମନ୍ତବ୍ୟ ପରେ ରାଜନୀତି ଜୋର ଧରିଲାଣି। ସୁଯୋଗବଶତଃ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ପୂର୍ତ୍ତି ହେବ। ତେଣୁ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବା ଉଚିତ କି ନାହିଁ ବୋଲି ବିରୋଧୀ ପ୍ରଶ୍ନ କଲେଣି। ପ୍ରକାଶ ଥାଉ କି 2024 ମେ ମାସରେ ଅରବିନ୍ଦ କେଜରିୱାଲ ନରେନ୍ଦ୍ର ମୋଦିଙ୍କ ଅବସର ଏବଂ ଉତ୍ତରାଧିକାରୀଙ୍କୁ ନେଇ ପ୍ରଶ୍ନ କରିଥିଲେ। ସେହି ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 75 ବର୍ଷ ହେବା ପରେ ମଧ୍ୟ ସେ ରାଜନୀତିରେ ସକ୍ରିୟ ରହିବେ, ସେବାନିବୃତ୍ତ ହେବେ ନାହିଁ। ବିଜେପିର ସମ୍ବିଧାନରେ ଏମିତି କିଛି ବ୍ୟବସ୍ଥା ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।